ସେ ଲକ୍ଷେ ରାଜାରେ ମଉଡ଼ମଣି, ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ, ଓଡ଼ିଆ ଅସ୍ମିତାର ପ୍ରତୀକ, ତିନି ଠାକୁରଙ୍କ ଆଦ୍ୟ ସେବକ, କୋଟି ଓଡ଼ିଆଙ୍କ ନମସ୍ୟ ଏବଂ ପ୍ରଥା ଓ ପରମ୍ପରା ଅନୁଯାୟୀ ଓଡ଼ିଆଙ୍କ ଚଳନ୍ତି ପ୍ରତିମା ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଇଏ ସୂର୍ଯ୍ୟବଂଶୀ ରାଜା ଗଜପତି କପିଳେନ୍ଦ୍ର ଦେବଙ୍କ ବଂଶଜ, ଯିଏ ଦିନେ ଅଧା ଭାରତରୁ କରାୟତ୍ତ କରି ଉତ୍କଳ ସୀମାରେ ମିଶାଇ ଦେଇଥିଲେ। ହେଲେ ଏତେ ଐଶ୍ୱର୍ଯ୍ୟର ଅଧିପତି ହୋଇ ବି ସମଗ୍ର ରାଜ୍ୟକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବୋଲି ଘୋଷଣା କରି ନିଜକୁ ରାଉତ ପଣେ ସେବକଟିଏ କରିଥିଲେ, ଯାହାର ସ୍ମାରକୀ ଭାବେ ଛେରା ପହଁରା ପରମ୍ପରା ସାରା ଭାରତକୁ ଏକ ଅଭିନବ ଦାନ। ଆଜି ଏ ମହାମାରୀ ଭିତରେ ମଧ୍ୟ ପରମ୍ପରା ଅନୁଯାୟୀ ରାଜା ରଥରେ ଛେରା ପହଁରା ନୀତି ସମ୍ପନ୍ନ କରିଛନ୍ତି। ରାଜା ହୋଇ ବି ଆମ ଗଜପତି ମହାପ୍ରଭୁଙ୍କ ସେ ପ୍ରଥମ ସେବକ। ସେଇଥିପାଇଁ ସୁବର୍ଣ୍ଣ ସୁମାର୍ଜନୀରେ ରଥ ଓଳାଇ ଦିଅନ୍ତି ଗଜପତି ଆଉ ହାତ ଯୋଡ଼ନ୍ତି କୋଟି ଜନତାଙ୍କ ଆଗରେ। ହେଲେ ଗଜପତି ପରମ୍ପରାରେ ମହାରାଜା ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ଆଉ କାହାରି ପାଖରେ ମଥାନତ କରିନଥାନ୍ତି।